ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ବୋହୁ ର ଡେଲି ଲାଇଫ୍ କି। ଆଜି ହେଲା ସଣ୍ଡେ, ତ ଆମେ ଟିକେ ଆଉଟିଂ ପାଇଁ ବାହାରକୁ ପଳେଇ ଆସିଲୁ। ସଣ୍ଡେରେ ଟିକେ ନ ବୁଲିଲେ ଟିକେ ଭଲ ଲାଗିବନି। ତ ଚାଲ ଆମ ସାଙ୍ଗରେ ବୁଲିକି ଆସିବା, କୋଉଠି କୋଉଠି ଯିବା ବୁଲିବା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଠିକ୍ ଅଛି। ତ ତା ପୂର୍ବରୁ କ'ଣ କରନ୍ତୁ, ମୁଁ ଆଜି ଲଞ୍ଚରେ ନା ବନେଇଥିଲି ଏଗ୍ର ଗୋଟେ ନୂଆ ରେସିପି, ସେଇଟା ଆପଣ ଏନ୍ଜୟ କରନ୍ତୁ। ଆଉ ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ମିଶୁଛି। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଟୁ ଓଡିଆ ବୋହୁ ର ଡେଲି ଲାଇଫ୍, ଠିକ୍ ଅଛି। ମିଶ୍ରଙ୍କୁ ଟିକେ ପଚାରିବା ଆଜି ଯେଉଁ ଏଗ୍ର ଯେଉଁ ନୂଆ ରେସିପିଟା କରିଥିଲେ ସେଇଟା କ'ଣ ହେଇଥିଲା ଆକ୍ଚୁଆଲି। ହଁ, ଇଏ ରହିଲେ ଆମର ପତିଦେବ। କହୁନୁ, କୁହ, ଲାଜ କ'ଣ ପାଇଁ କରୁଛୁ, କୁହ କ'ଣ ହେଇଥିଲା? ଇଏ ଏତେ ଲାଜ କରୁଛନ୍ତି ନା, ଯେତେବେଳେ ମୁଁ ଆସିବି ଆମ ଚ୍ୟାନେଲକୁ ଟିକେ କ'ଣ କୁହନ୍ତୁ, କ'ଣ ଲୋକମାନେ କିଛି କହିବେନି, ଖାଲି ହସିବେ, ହାଏ କହିବେ। ତ ଆମର ତ ଏମିତି କେ କାଁ ଚାଲିଥିବ, ଆପଣମାନେ ଏନ୍ଜୟ କରନ୍ତୁ ସେ ଏଗ୍ର ନୂଆ ରେସିପିଟା। ଆମେ ଟିକେ ପୁଣି ପରେ କଥା ହେବା, ଠିକ୍ ଅଛି।
Hi everyone, happy Sunday. ଆଜି ଯେହେତୁ ସଣ୍ଡେ ଅଛି, ତ ଆମେ ଆଜି ଅଣ୍ଡା ଖାଇବା। ମୁଁ ଆଜି ଅଣ୍ଡାର ଇଡଲି କରିକି ତାକୁ କରି ବନେଇକି ଆଜି ହଜବେଣ୍ଡକୁ ଖୋଇବି, ଠିକ୍ ଅଛି। ଏଠି ଯେ ଛୋଟ ଛୋଟ ତାଟିଆ ଦେଖୁଛନ୍ତି, ମୁଁ ଏଇଟା ନେଇଛି, ତାରେ ଟିକେ ଅଏଲ୍ ଟିକେ ଲଗେଇ ଦେଇଛି। ଅଏଲ୍ ଲଗାଇ ସାରିଲା ପରେ ଗୋଟେ ଗୋଟେ ଏଗ୍କୁ ମୁଁ ଭାଙ୍ଗି ଦେଇଛି, ଆଉ ଗୋଟେ ଏଗ୍କୁ ଅଧା ଅଧା କରିଦେଇଛି, କାରଣ ଚାରିଟା ତାଟିଆ ହେବନି। ତ ସେଠି ନା ମୁଁ ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କାଗୁଣ୍ଡ ପାଉଡ଼ର, ଟିକେ ସଲ୍ଟ ପକାଇଦେବି। ଆକୁ ଏମିତି ମେଲ୍ଟ କରିବାନି, ତ ଏମିତି କରିକି ଆମେ ତାକୁ ଷ୍ଟିମ୍ ଦେବା। ମୁଁ ଏଠି ମୋ ଫ୍ୟାମିଲି ହିସାବରେ ମୁଁ ତିନିଟା ତାଟିଆ ନେଇଛି। ଆପଣଙ୍କ ଫ୍ୟାମିଲି ଯଦି ଅଧିକା ମେମ୍ବର ଥିବେ, ତ ଆପଣ ଅଧିକା ତାଟିଆରେ କରିକି ଏମିତି ଷ୍ଟିମ୍ କରିପାରିବେ। ମୁଁ ଆଗକୁ ଦେଖୁଛି କ'ଣ କେମିତି ମୁଁ ଷ୍ଟିମ୍ କରିବି, ଠିକ୍ ଅଛି। ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ, ଏଇଟା ବହୁତ ବଢ଼ିଆ ଲାଗିବ। ବୋଧହୁଏ ସମସ୍ତେ କରୁଥିବେ, କିନ୍ତୁ ମୁଁ ଭାବିଲି ଟିକେ ସେୟାର କରିଦେବା। ଆଉ ଏଠି ଟିକେ ଗରମ ପାଣି ବସେଇଛି। କଢ଼ାଟା ଯେକୌଣସି ଷ୍ଟାଣ୍ଡ ଏମିତି ତୁମ ପାଖରେ ଥିବ ଯଦି ଏଇଟା ବସେଇଦେବା। ମୁଁ ଆଜି ତିନିଟା ତାଟିଆରେ କରୁଛି, ତ ସେଥିପାଇଁ ଛୋଟ ପ୍ଲେଟ୍ ନେଉଛି। ଯଦି ଆପଣମାନେ ବହୁତ ଟିକେ ଅଧିକା ତାଟିଆ କରିବେ, ତ ଟିକେ ଥାଳି ବି ରଖିପାରିବେ। ତା ଉପରେ ଏଇ ତିନିଟା ତାଟିଆ ରଖିଦେବା। ରଖିଦେଲା ପରେ ତାକୁ ଢାଙ୍କିକି କଭର୍ କରିକି ତାକୁ ଅଧଘଣ୍ଟା ଖଣ୍ଡେ ପକାଇବା। ମଝିରେ ଥରେ ଦେଖିବା ଆମର ଏଇଟା ବଏଲ୍ ହେଇଛି କି ନାହିଁ। ଟିକେ ଛୁରୀ ସାହାଯ୍ୟରେ ହେଉ କି ଗୋଟେ କଞ୍ଚି କାଠି ସାହାଯ୍ୟରେ ହେଉ, ଟିକେ ବୁଡ଼େଇକି ଏମିତି ଦେଖିବା, ସେଇଟା ହେଇଥିବ। ମୁଁ ମଝିରେ ବି ଥରେ ଚେକ୍ କରିଥିଲି। ଏଇଟା ଦେଖନ୍ତୁ, ମୁଁ ଓପନ୍ କରିଦେଉଛି, ତ କେମିତି ବଢ଼ିଆ ଇଟଲି ଭଳିଆ ହେଇଯାଇନି, ପୁରା ସୁନ୍ଦର ତ ହେଇଯାଇଛି। ଚାଲ ଆମେ ଏବେ ମସଲା ପ୍ରିପାରେସନ୍ କରିବା। ଏଠି ମୁଁ ମସଲାରେ କ'ଣ ନେଇଛି? ଗୋଟା ଧନିଆ ନେଇଛି, ଅଦା ନେଇଛି, ଆଉ ରସୁଣ ନେଇଛି, ଜିରା ନେଇଛି। ଏତିକି ଆମେ ପେଷ୍ଟ କରିଦେବା। ଏଠି ଆମର ଅଣ୍ଡା ରେଡ଼ି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭଳିଆ ହେଇଛି। ତ ତା ପାଇଁ କ'ଣ କ'ଣ ମସଲା ଦରକାର ଅଛି ମୁଁ କହିଦେଉଛି। ସେଠି ତ ମୁଁ ଅଲରେଡ଼ି ଦେଖେଇ ଦେଇଛି। ଏଠି ଅଦା, ଜିରା, ରସୁଣ, ଧନିଆର ପେଷ୍ଟ ଅଛି। ଏଠି ପିଆଜ ଗୋଟେ କାଟିକି ରଖିଛି। ଏଠି ଜାବିତ୍ରୀ, ଅଳେଇଚ, ଡାଲଚିନି, ତେଜପତ୍ର ଅଛି। ମୋ ପାଖରେ ଡାଲଚିନି ନାହିଁ, ମୁଁ ନେଇନି, ଆପଣମାନେ ନେଇପାରିବେ। ଏଠି ଟମାଟୋ ମୁଁ କଟ୍ କରିକି ନେଇଛି, ଆପଣ ଚାହିଁଲେ ଏଠି ପିଓରି ନେଇପାରିବେ, ଠିକ୍ ଅଛି। ତ ଏଠି ମୁଁ ସୋରିଷ ତେଲ ଅଲରେଡ଼ି ପକାଇ ଦେଇଛି। ତାପରେ ଏଠି ସବୁ ପକାଇବା। ପିଆଜ ଭାଜି ହେଇଗଲାଣି, ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଏଠି ହଳଦୀ ପାଉଡ଼ର ପକାଇଦେବ, ରେଡ଼୍ ଚିଲି, ଆଉ ଟିକେ ହଳଦୀ ପକାଇଦେବ। ଧନିଆ ଆଧରେ ମୁଁ ବାଟିଛି, ଆଉ ଧନିଆ ଦେବା ଦରକାର ନାହିଁ। ମୁଁ ତେଲ ଏଠି କମ୍ ନେଇଛି, କାରଣ ତେଲ ଆମେ କମ୍ ଖାଉ। ଆପଣ ଚାହିଁଲେ ଆଉ ଅଧିକ ଟିକେ ତେଲ ନେଇପାରିବେ। ଆଉ ଏବେ ଟମାଟୋ ଆଡ଼୍ କରିଦେବା।
ଏଠି ମୁଁ ଟିକେ ଗରମ ମସଲା ଆଡ଼୍ କଲି, ଆଉ ଟିକେ ସଲ୍ଟ ଟେଷ୍ଟ ଅନୁସାରେ ଆଡ଼୍ କରିକି ତାକୁ ଭଲକି ଟିକେ ଭାଜିଦେବା। କଷି ହେଇଗଲା ପରେ ତା ଦେହରେ ଆମେ ଟିକେ ପାଣି ଦେଇଦେବା। ଆଉ କ'ଣ ହେଇଗଲା ଆମର ଗ୍ରେଭି ଆଉ ରେଡ଼ି। ଆଉ
ଦେଖନ୍ତୁ, ମୁଁ ଏଠି ଛୁରୀ ସାହାଯ୍ୟରେ ବି ନୁହଁ, ଚାମଚ ସାହାଯ୍ୟରେ କେତେ ବଢ଼ିଆ ସେ ହେଉଛି ନା, ପୁରା ଇଟଲି ଭଳିକା ହେଇଛି ନା, ବଢ଼ିଆ କେକ୍ ଟାଇପ୍ର ଦେଖାଯାଉଛି ବଢ଼ିଆ। ଏମିତି କରିକି ଆମର ସେ ଗ୍ରେଭିଟା ପୁରା ଅଲରେଡ଼ି ଫୁଟିଲାଣି, ତ ସେଇଠି ଆମେ ପକାଇଦେବା। ଏଇଟା ଶୁଖା ରଖିଲେ ବେଶୀ ଭଲ ଲାଗେ, ବେଶୀ ଝୋଳ ଆଦେହରେ ଭଲ ଲାଗିବନି। ତ ଏମିତି କରିଦେବା, ସାଙ୍ଗରେ ଡାଲି କରିଦେବା, ବହୁତ ବଢ଼ିଆ। ଏମିତି କରିକି ମୁଁ ସବୁକିଛି ପକାଇଦେବି ତା ଭିତରେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଗୁଛି ନା? ମୁଁ ଏମିତି କରିଛି, ଆପଣ ଚାହିଁଲେ ବି ଏଟାକୁ ବି ଟିକେ ହାଲକା ତେଲରେ ଫ୍ରାଏ କରିପାରିବେ, ମାନେ ଟିକେ ଏପଟ ସେପଟ କରିପାରିବେ। କିନ୍ତୁ ମୁଁ ଏଇଟା ଭାବିଲି ଟିକେ ଏମିତି ଷ୍ଟିମ୍ କରି କରିବା, ବେଶୀ କାହିଁକି ତେଲ ମସଲା ଦେବା, ହେ କି ନାହିଁ? ତ ଅଲରେଡ଼ି ଆମର ତେଲ ଏଠି ବି ହେଇଗଲାଣି। ମୁଁ ଭାବୁଥିଲି କମ୍ ତେଲ, କିନ୍ତୁ ତେଲଟା ଠିକ୍ଠାକ୍ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ ସେୟାର କରିବେ। ଆଜି ଟିକେ ବାହାରକୁ ସନ୍ଧ୍ୟାବେଳେ ଟିକେ ଆଉଟିଂ କରିବାରେ, ଘର କ'ଣ ରାସନ ଫାସନ ସରିଯାଇଛି, ତ ସେଇଟା ଟିକେ ଯିବା, ସପିଂ କରିକି ଆସିବା ଆଉ। ଠିକ୍ ଅଛି। ଆଉ ଆପଣମାନେ କ'ଣ କେମିତି ସବୁ ସଣ୍ଡେ ମନେଇଲେ, ଆଉ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ଉପରେ ଟିକେ ଧନିଆ ପତ୍ର ପକାଇଦେବା, ହେଇଗଲା ଆମର ସିମ୍ପଲ୍ ସା ଟେଷ୍ଟି ନ୍ୟୁ ଲୁକ୍, ମତଲବ ଏଗ୍ର ଇଟଲି କରି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ମୁଁ ଫଟୋ ବି ସେୟାର କରୁଛି। ତ ଚାଲ ଲଞ୍ଚ କରିନେବ, ପୁଣି ଆପଣମାନଙ୍କ ସାଙ୍ଗରେ ପରେ ମିଶିବା।
ଆମେ ଏଠି ଗୋଟେ ଆସୁ ସୁପର ମାର୍କେଟ, ସେଠି କିଛି ସପିଂ କରିବାର ଅଛି, ତ ଚାଲନ୍ତୁ ମୋ ସାଙ୍ଗରେ।
ଏଇଠି ଟିକେ ଦେଖୁଛୁ କଲର୍ ଫଲର୍ ସବୁ, ଇଏ ସେକ୍ସନ୍, ଅଏଲ୍ ସେକ୍ସନ୍, ଅଏଲ୍ ବଗେରା କିଛି ନଥିଲା ତ ସେଇଟା ଦେଖୁଛୁ। ଏଇଟା ଏମିତି ସବୁ ସପିଂ କରିବ ଘରର ସାମାନ। ଆଉ ଦେଖନ୍ତୁ, ସୋନା ବି ତାର କ'ଣ ସବୁ ଆଣୁଛି, ଅଏଲ୍ ଫଏଲ୍ ନାହିଁ ତ ସେ ବି ତାର ଅଏଲ୍ ଫଏଲ୍ ସବୁ ଦେଖୁକି ଆଣୁଛି। ଛୋଟ ପିଲାଙ୍କର ବି ବୁଦ୍ଧି ହେଇଗଲାଣି ସେମାନେ। ଆଉ ଆମେ ବଡ଼ ଲୋକ କ'ଣ କରନ୍ତି ଜାଣିଛୁ? ସୋନା ଆଜି କ'ଣ କରୁଛି, ଆମର ଯେକୌଣସି ଜିନିଷ ବାଜିଗଲେ ଆମେ ସେଇଠି ତାକୁ ଥୋଇ ଦେଇ ପଳେଇ ଆସୁ। ସିଏ କିନ୍ତୁ ଆଜି ଯାଉଥିଲା ନା ସର୍ଫ ସେକ୍ସନରେ, ସର୍ଫ ଗୋଟେ ଛୋଟ ପ୍ୟାକେଟ୍ ଗଳି ପଡ଼ିଲା, ତାକୁ ସେ ଉଠେଇକି ତା ଜାଗାରେ ରଖିକି ହିଁ ଆସିଲା। ମୁଁ କହିଲି ଆମେ ହେଇଥିଲେ କ'ଣ କରିଥାନ୍ତେ, ହଁ ସେ ଥାଉ ଉଠେଇଦେବା, କି ସେ ତାଙ୍କର ଯେଉଁ ୱାର୍କର ଅଛନ୍ତି ସେମାନେ ଆସିକି ଉଠେଇବେ। କିନ୍ତୁ ନାଇଁ, ସେ ଗୋଟେ ଜିନିଷ ବି, ଛୋଟ ପିଲା ହେଲେ କ'ଣ ହେବ, ସେ ଗୋଟେ ଜିନିଷ ବି ଫୋପାଡ଼ୁ ନଥିଲା। ମୋତେ ଆଜି ବହୁତ ଭଲ ଲାଗିଲା। ତ ଆମର ସପିଂ ସରିଗଲା, ଏବେ ଘରକୁ ଆସିଲୁ। ଆସିଲା ବେଳେ ନା ବର୍ଷା ହେଉଥିଲା, ଦେଖନ୍ତୁ ଟିକେ ମୁଁ ଦେଖେଇଛି ଆପଣ, ବହୁତ ବଢ଼ିଆ ମୌସମ ହେଇଗଲା। ତାପରେ ଯିବା ଆଉ ଘରକୁ। ଆଉ ପସନ୍ଦ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡିଆ ବୋହୁ ଡେଲି ଲାଇଫ୍।
ହଁ लारी, हम लोग अभी आके पहुँच, ଆମେ ଏବେ ଆସି ପହଞ୍ଚିଲୁ। ବର୍ଷା ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ମୌସମଟା। ତ ଲାଇଟ୍ ଅନ୍ କରିଦେବା, ଝିଲଝିଲି ଆସୁଛି। ତ ଦେଖିଲେ ସେ ଏଗ୍ କରି ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲା ନା? ହଁ, ନିଶ୍ଚୟ ଘରେ ଟ୍ରାଏ କରିବେ, ଠିକ୍ ଅଛି। ତ अगर ପସନ୍ଦ ଆସିଲା, ये जो ଛୋଟ ମୋଟ ବ୍ଲଗ୍ ପସନ୍ଦ ଆସିଲା, ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡିଆ ବୋହୁ ଡେଲି ଲାଇଫ୍, ଠିକ୍ ଅଛି। ତ ପୁଣି ମୁଁ ଡେଲି ଡେଲି ବି ବ୍ଲଗ୍ ବନେଇବି, ପୁଣି ମିଶିବା ଆଉ ଥରେ ନୂଆ ଭିଡ଼ିଓରେ। ତବ ତକ ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।